Welcome students to the Miles Ahead Education. So କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତେ ଘରେ ରହୁଥିବ, ପଢ଼ାପଢ଼ି ଯେମିତି ବନ୍ଦ ନ ହେଉଥିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆମର ଡେଲି ଅପଡ଼େଟ୍, ନୂଆ ଅପଡ଼େଟ୍ ମଧ୍ୟ ସେଠି ପାଇପାରିବେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ପିଲାମାନେ? ସିଗ୍ନିଫିକେଣ୍ଟ ଫିଗର୍ସ ପଢ଼ିଥିଲୁ, ଠିକ୍ ଅଛି? ସିଗ୍ନିଫିକେଣ୍ଟ ଫିଗର୍ସ ପଢ଼ିଥିଲୁ ନା ନାହିଁ? ଆମେ ସିଗ୍ନିଫିକେଣ୍ଟ ଫିଗର୍ସ ପଢ଼ିଥିଲୁ। ସିଗ୍ନିଫିକେଣ୍ଟ ଫିଗର୍ସର କି ଆମେ ଏଇ ଯେଉଁ ପ୍ରପର୍ଟି ଗୁଡ଼ାକୁ ସବୁ ପଢ଼ିଥିଲୁ, ଠିକ୍ ଅଛି? କ୍ଲିଅର୍ ପିଲା ଗୁଡ଼ା? କ୍ଲିଅର୍ ଏବେ? ସୋ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେତିକି ସବୁ ରହିଥିଲା ଆମେ ସବୁକୁ ପଢ଼ିଥିଲୁ, ମିନ୍ସ ଆମ ସିଗ୍ନିଫିକେଣ୍ଟ ଫିଗର୍ସର କି ସବୁ ଆମେ ପଢ଼ିଥିଲୁ। ତ ଆଜି ଆମେ କ'ଣ ପଢ଼ିବା ନା ରାଉଣ୍ଡିଂ ଅଫ୍। ରାଉଣ୍ଡିଂ ଅଫ୍ ମାନେ କେଉଁ ଭ୍ୟାଲୁଟାକୁ ଏକ୍ଜାକ୍ଟଲି ଆମେ ନେବା। ତ ଫାଷ୍ଟରୁ ଆମେ ଷ୍ଟାର୍ଟ କରିବା। If the digit dropped is less than 5, then the preceding digit is left unchanged. Example, x equals to ଯଦି 7.82 ହେଲା, ତେବେ ୟାର ରାଉଣ୍ଡ ଅଫ୍ ଭ୍ୟାଲୁ କେତେ ହେଉଛି? ୟାର ରାଉଣ୍ଡ ଅଫ୍ ଭ୍ୟାଲୁ ହେଉଛି ଏତିକି। କେତିକି ଜାଣିପାରୁଛ ପିଲାମାନେ? ୟାର ରାଉଣ୍ଡ ଅଫ୍ ଭ୍ୟାଲୁ ଏତିକି ହେଉଛି, ଠିକ୍ ଅଛି ପିଲା? ବୁଝିପାରୁଥିବ? That is x equals to 3.94. Round off is 7.8. କେନେକି ଏଠି 2 ଥିଲା, ଲେସ୍ ଦେନ୍ 5 ଥିଲା, ଦେଖିପାରୁଛ ତ? ମିନ୍ସ ଏଠି କହିବାର ଅର୍ଥ କ'ଣ? ଯଦି ଗୋଟେ ଭ୍ୟାଲୁ ତୁମକୁ ଗିଭେନ୍ ଅଛି 7.82, ଦେନ୍ ୟାର ରାଉଣ୍ଡ ଅଫ୍ ଭ୍ୟାଲୁ କେତେ ବାହାରୁଛି ପିଲା? 7.8 ବାହାରୁଛି, ବୁଝିପାରିଲ? କାହିଁକି ନା ଏଇ 2ଟା ଯେଉଁ ଅଛି, this is less than 5, clear? Less than 5 ଅଛି। ଲେସ୍ ଦେନ୍ 5 ଅଛି ମାନେ ଆଜ୍ ୟୁଜୁଆଲ୍ ସେଇଟା ଅମିଟ୍ ହେଇଯିବ ଏବଂ 7.8 ଆମେ ଲେଖିବୁ କେବଳ, ଠିକ୍ ଅଛି? 7.8 ଲେଖିବୁ। କ୍ଲିଅର୍? କ୍ଲିଅର୍ ନା ପିଲାମାନେ? ଓକେ, ଦେନ୍ ଆଗକୁ ବଢ଼ିବା। ତ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯାହାଫଳରେ ଆମେ ଆହୁରି କ୍ଲିଅର୍ ହେଇପାରିବା। ଲେଟ୍ ଯଦି ଏକ୍ସର ଭ୍ୟାଲୁ ଦେଇଛି six point, that is 6.34, okay, 6.34 ଛୁଆ ଦେଇଛି କ'ଣ ନା 6.34 ଦେଲେ ଏ ରାଉଣ୍ଡିଂ ଅଫ୍ ଭ୍ୟାଲୁ କେତେ ହେବ? 6.3। କ୍ଲିଅର୍? କାହିଁକି ନା 4 is less than 5. Clear ଏବେ ଛୁଆ? ନେକ୍ସଟ ପ୍ରପର୍ଟିକୁ ଯିବା। ନେକ୍ସଟରେ କ'ଣ କହିଛି? ଯଦି ପିଲାମାନେ ସେଠି ଯେତେବେଳେ ଲେସ୍ ଦେନ୍ 5 ରହୁଥିଲା, ସେଇ ଡିଜିଟ୍ଟା କଟିଯାଇକି କେବଳ ସେଇ ଭ୍ୟାଲୁଟା ରହୁଥିଲା। ଏଠି କ'ଣ କହୁଛି? ଯଦି ପିଲା ଏକ୍ସ ଇକ୍ୱାଲ୍ସ ଟୁ ଏକ୍ଜାମ୍ପଲ୍ ତୁମକୁ ଦେଲା 6.76 ଦେଲା, 6.76 ଦେଲା, ତ 6.76 ଯେଉଁ ଦେଲା, ଏଠି 6ଟା କ'ଣ ଗ୍ରେଟର ଦେନ୍ 5, ସୋ ଏଇଟା ହେଇଯିବ, ଏଇଟା ଏକ ବଢ଼ିଯିବ, 6.8 ହେଇଯିବ। ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। କ୍ଲିଅର୍? ବୁଝିପାରୁଛ? ତ ଆଗକୁ ଯିବା। ତ ପିଲା, ନେକ୍ସଟ କ'ଣ କହିଲା? ଯଦି ଗୋଟେ digit to be dropped is 5 followed by digit other than 0, then the preceding digit raise by 1. Example ଗୋଟେ ନେବା, ଭଲ ଏକ୍ଜାମ୍ପଲ୍ ଗୋଟେ ଦେବା। ତ ଭଲ ଏକ୍ଜାମ୍ପଲ୍ କ'ଣ? ଲେଟ୍ ତୁମକୁ ଦେଇଛି 3.251। ତ ଏଇ ଯେଉଁ ଡିଜିଟ୍ଟା not equal to 0, means କହିଛି ଅଦର ଦେନ୍ 0। ଯେହେତୁ ଅଦର ଦେନ୍ 0, 1ଟା not equals to 0, so ଏଇଟା ଗୋଟେ ବଢ଼ିଯିବ। କ୍ଲିଅର୍? ତ ଗୋଟେ ଡିଜିଟ୍ ବଢ଼ିଯିବ। ଏଠି 2 ଥିଲା, ସେଟା ହେଇଯିବ 3.3। କ୍ଲିଅର୍? ଏଇଟା 3.3 ହେଇଯିବ। ରାଉଣ୍ଡିଂ ଅଫ୍ ବୋଧେ ମୁଁ ଲାଗୁଛି ବୁଝିପାରୁଥିବ ସବୁ। ତାପରେ ପିଲାମାନେ ଲକ୍ଷ୍ୟ କର, if digit to be dropped in 5 or followed by 0, then preceding digit is left unchanged if it is even. ପିଲାମାନେ ବୁଝିପାରୁଛ? ମିନ୍ସ ଇଏ କ'ଣ କହିଲା? ଇଏ କ'ଣ କହିଲା? ଯଦି example let x equals to ତୁମର ଗିଭେନ୍ ଅଛି 5.650, ତ ଏଠି 0 ରହିଲା। ଆଉ ଏଇଟା ଯଦି ଇଭିନ୍ ହେଇଥିବ, ତ ଏଟାକୁ ଆମେ ଚେଞ୍ଜ କରିବା ନାହିଁ, ଯେମିତି ଅଛି ସେମିତିଆ। କାହିଁକିନା ପିଲାମାନେ, ଗୋଟେ ସିମ୍ପଲ୍ କନସେପ୍ଟ ମନେ ରଖ।
ଦେଖ, ତମେ ମାନେ କ'ଣ ଅଡ୍ ନମ୍ବରକୁ ତମେ କୁହ ଏଇଟା ଭଲ ଲାଗେନି, ଅଡ୍ ନମ୍ବର ଭଲ ଲାଗେନି, ଇଭିନ୍ଟା ସବୁବେଳେ ଭଲ ଲାଗେ, ମିନ୍ସ ଯୁଗ୍ମ ସଂଖ୍ୟାଟା ଭଲ ଲାଗେ, ଅଯୁଗ୍ମଟା ଭଲ ଲାଗେନି। ତ ଯେହେତୁ ଯୁଗ୍ମଟା ଭଲ ଲାଗେ, ଯୁଗ୍ମଟା ଆମକୁ ଭଲ ଲାଗେ, ତ ଯୁଗ୍ମଟା ଯେହେତୁ ଆମକୁ ଭଲ ଲାଗେ, ତେଣୁ ଏହାକୁ ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ, ଯେମିତି ଅଛି ସେମିତି ଲେଖିଦେବ। ସୋ ୟାର ରାଉଣ୍ଡିଂ ଅଫ୍ ଯଦି ଦେଇଥିବ 5.650, ଦେନ୍ ୟାର ରାଉଣ୍ଡିଂ ଅଫ୍ ବାହାରିବ 5.6। ପିଲାମାନେ କ୍ଲିଅର୍ ହେଲ? ମୁଁ ଭାବୁଛି ସବୁ କ୍ଲିଅର୍ ହେଇଯାଇଥିବ। ଠିକ୍ ଅଛି। ଦେନ୍ ପିଲାମାନେ ଏବେ ଆସ, ୟାର ଆହୁରି ଗୋଟେ ଏକ୍ଜାମ୍ପଲ୍ ନେବା। ୟାର ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ହେବ? ଲେଟ୍ ଦେଇଛି 2.450, ସେମିତି ଏଟା କେତେ ହେଇଯିବ? ସେଇ ରହିବ 2.4, କାହିଁକି ନା ଇଭିନ୍ ଅଛି ଫଲୋଡ଼ ବାଇ 0। ସୋ ୟାର ଭ୍ୟାଲୁ କିଛି ଚେଞ୍ଜ ହେବ ନାହିଁ, ସେମିତିକା ରହିଲା, ଆଜ୍ ୟୁଜୁଆଲ୍ ରହିଲା। ଠିକ୍ ଅଛି ପିଲାମାନେ। ତାପରେ ଆସିଲା କ'ଣ, ଯଦି ୟା କେସ୍ ଟିକେ ଡିଫରେଣ୍ଟ ହେବ, ଟିକେ ଖାଲି କେସ୍ ଯଦି ଆମେ ଡିଫରେଣ୍ଟ କରିଦେବା, କ'ଣ କହିଲି ପିଲା? ଟିକେ ଯଦି ଆମେ କେସ୍ଟାକୁ ଡିଫରେଣ୍ଟ କରିଦେବା, ଯଦି ଛୁଆ ଏଠି ଯଦି ଅଡ୍ ନମ୍ବର ରହୁଛି, କ'ଣ ଯଦି ଲେଟ୍ ଏକ୍ସ ଲେଖିଲି, ଏକ୍ସ ଇକ୍ୱାଲ୍ସ ଟୁ ଦେଲି 5.750 ରହିଲା, x equals to 5.750 ରହିଲା। ତ ଏଠି ଫଲୋ କରିଛି ତ ଜିରୋକୁ, ଏବଂ ଏଟା ଦେଇଛି କ'ଣ ଅଡ୍ ନମ୍ବର। ଯେହେତୁ ଅଡ୍ ନମ୍ବର, ଆମକୁ ଅଡ୍ ନମ୍ବର ଭଲ ଲାଗେନି, ତ ଆମେ କ'ଣ କରିବା? ତାକୁ ଇଭିନ୍ କରିବା, ତ ଗୋଟେ ଏଡ଼୍ କରିବା, 5.8 ହେଇଯିବ। ତ ୟା ରାଉଣ୍ଡିଂ ଅଫ୍ କେତେ ନା 5.8। ପିଲାମାନେ କ୍ଲିଅର୍ ବୁଝିପାରୁଥିବ ନା କିଛି ଡାଉଟ୍ ଅଛି? ଯଦି କିଛି ଡାଉଟ୍ ଥିବ ପଚାରିବ। ସୋ ସେମିତିଆ ମୁଁ କିଛି ଏବେ କ୍ୱଶ୍ଚେନ୍ ଏବେ ସ୍କ୍ରିନ୍ ଲେଖି ଲେଖୁଛି, ସେଟାକୁ ତମେ କରିଥିବ ପ୍ରାକ୍ଟିସ୍ ପାଇଁ। କ୍ଲିଅର୍ ଛୁଆ? 3.56, 4.39, 7.550, 8.351। ଓକେ, ଏଇ ଚାରିଟା କରିଥିବ, ଏଇ ଚାରିଟାକୁ କରିବ, ଏଇ ଚାରିଟାର ଆନ୍ସର୍ ବାହାର କରିବ। ଠିକ୍ ଅଛି? ଠିକ୍ ଅଛି ପିଲାମାନେ, ତ ଆଗକୁ ବଢ଼ିବା ନା କ'ଣ କହୁଛ? ସୋ ଆଜି ପିଲାମାନେ ମୁଁ ଟିକେ ଖୁସି ବି ଅଛି, ଆଜି ଗୋଟେ ଭଲ ଦିନଟା, 9th May, ମୋତେ ବହୁତ ଭଲ ଲାଗେ ଏଇ ଦିନଟା, କାହିଁକି କେଜାଣି, କିନ୍ତୁ ବାକି ମୋତେ ଏଇ ଦିନଟା ଭଲ ଲାଗେ। ଠିକ୍ ଅଛି, ସେମାନେ ଟିକେ ଇଣ୍ଟରେଷ୍ଟ ଲାଗୁଛି ଆଉ। ସୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ କ'ଣ ଡିସ୍କସନ୍ କରିବା ନା ସିଗ୍ନିଫିକେଣ୍ଟ ଫିଗର ଇନ୍ କାଲକୁଲେସନ୍। ଆମର କାଲକୁଲେସନ୍ରେ କେତେବେଳେ ସିଗ୍ନିଫିକେଣ୍ଟ ଫିଗର୍ସ ଲାଗିବ, ଠିକ୍ ଅଛି? କେତେବେଳେ ଆମର କାଲକୁଲେସନ୍ରେ ସିଗ୍ନିଫିକେଣ୍ଟ ଫିଗର୍ସ ଲାଗିବ, ଠିକ୍ ଅଛି? କ୍ଲିଅର୍ ପିଲାମାନେ ନା କିଛି ଡାଉଟ୍ ରହୁଛି? ଓକେ, ଷ୍ଟାର୍ଟ କରିବା। ତ ଛୁଆମାନେ ଏଠି ଦୁଇଟିଆ ଲେଖା ହେଇଛି, ତ ଏଗୁଡ଼ାକୁ ମୁଁ ପଢ଼ୁନାହିଁ, ମୁଁ ଡାଇରେକ୍ଟ ତୁମକୁ ବୁଝେଇ ଦେଉଛି, ତୁମେ ତାକୁ ନିଜେ ପଢ଼ିବ। ଏଇଟା ସ୍କ୍ରିନସଟ୍ ଗୋଟେ ନେଇକି ରଖିଥାଅ, ଠିକ୍ ଅଛି? ସ୍କ୍ରିନସଟ୍ ନେଇକି ରଖିଥାଅ, ତୁମେ ନିଜେ ପଢ଼ିକି ବୁଝିପାରିବ। ମୁଁ ଆଗେ ତୁମକୁ ବୁଝେଇ ଦେଉଛି, ଠିକ୍ ଅଛି? କ'ଣ ହେଉଛି ନା ଲେଟ୍ ଏମିତିଆ ଗୋଟେ ଯୋଗ ଦେଲା 33.3 plus 33.11 plus 0.31, 0.313। ଏଠି ପିଲାମାନେ ଏଇଟା ଯୋଗ ଦେଇଛି, ସେମ୍ ରୁଲ୍, ଆଡ଼ିସନ୍ ଅର୍ ସବଷ୍ଟ୍ରାକ୍ସନ୍ ଲେଖି ସେମ୍ ରୁଲ୍ ଆପ୍ଲାଏ ହେବ। ତ ମୁଁ ଫାଷ୍ଟ ବୁଝେଇ ଦେଉଛି। ଏତିକିକୁ ଯେତେବେଳେ ତୁମେ ସିମ୍ପଲି ଆଡ଼୍ କରିବ, ସେତେବେଳେ ଭ୍ୟାଲ୍ୟୁ ଆସିବ କେତେ? ଆସିଯିବା କଥା 36.723। ବାକି ଏଠି ପ୍ରୋବ୍ଲେମ୍ କ'ଣ ହେଉଛି, ଏଠି ରହିଲା 33.3 plus 3.11 plus 0.313, that is equals to 36.723। ବାକି ଆମ ରୁଲ୍ କ'ଣ କହୁଛି, ଫାଷ୍ଟ ଚେକ୍ କରିବ ଯେ less number of decimal position କେଉଁଠି ଅଛି, ଏଇଠି ଅଛି। ତ ମାନେ ଡେସିମାଲ୍ ପରେ ଗୋଟେ ଅଛି ଡିଜିଟ୍ 1, ତାପରେ ଏଠି 2 ଅଛି, ତାପରେ ଏଠି 3ଟା ଅଛି। ତ ସବୁବେଳେ ତୁମେ ସବୁବେଳେ ମିନିମମ୍କୁ କାଉଣ୍ଟ କରିବ, ମିନିମମ୍କୁ ହିଁ ନେବ, ଠିକ୍ ଅଛି? ମିନିମମ୍ ତେବେ 1 ଅଛି, ତ ଆମର ବି ଡେସିମାଲ୍ ପରେ କେତେ ନମ୍ବରକୁ ନେବା, ସେଇ 1 ନମ୍ବରକୁ ନେବା, ଠିକ୍ ଅଛି ପିଲା? ତ ଡେସିମାଲ୍ ପରେ ଦେଖିବା କ'ଣ କହିଲି, ଆଉ ଥରେ କହୁଛି, ଠିକ୍ ଅଛି? ଲେଟ୍ ତୁମକୁ ଏଇ ତିନିଟି ଆଡ଼ିସନ୍ ଦେଇଛି, ତୁମେ ସିମ୍ପଲି ଏମିତି ଆଡ଼ିସନ୍ କରିଦେଲ, ତାପରେ ଲକ୍ଷ୍ୟ କରିବ ଯେ ଦେଖିବ ଯେ ଡେସିମାଲ ପରେ କେତେ ପୋଜିସନ୍ ପର୍ଯ୍ୟନ୍ତ ନମ୍ବର ସବୁଠୁ କମ୍ ଅଛି, means less number of decimal position, means ଏଇଠି ଗୋଟେ ୱାନ୍ ଗୋଟାଏ। ତ ତାପରେ ଅଛି କେତେ? 3.11। ଦେନ୍ ତାପରେ ଅଛି କେତେ? 0.313। ଏଠି ତିନି ଅଛି, ଏଠି ଅଛି ଟୁ, ଏଠି ଅଛି ବାକି କେତେ? ୱାନ୍ ଅଛି। ପିଲାମାନେ, ବୁଝିପାରୁଛ ନା? ଏଠି ଅଛି ୱାନ୍ ଅଛି। ତ ଆମକୁ ବି କାଲକୁଲେସନ୍ ଲେଖି ଡେସିମାଲ ପରେ ଗୋଟେ ରଖିବା ପାଇଁ ପଡ଼ିବ। ତ ସିମ୍ପଲି ଆମେ ରୁଲ୍ ଆପ୍ଲାଏ କରିବା। ଦେଖ ପିଲା, ଏତିକି ବାହାରିଲା। ତ ରାଉଣ୍ଡିଂ ଆଉ କେମିତି କରିବା? ପ୍ରଥମ ଚେକ୍ କରିବା, ଏଇଟା ଲେସ୍ ଦେନ୍ ଫାଇଭ୍, ତ ଏଇଟା ରହି as usual 36.723, sorry, three ରହିବନି, କାହିଁକି ନା ଏଇଟା ଥ୍ରୀ ଲେସ୍ ଦେନ୍ ଫାଇଭ୍। ତ ଏଠି ଆଜ୍ ୟୁଜୁଆଲ୍ ଯେମିତିଆ ରହୁଥିଲା, ଆଜ୍ ୟୁଜୁଆଲ୍ ଯେମିତିଆ ରହୁଥିଲା ସେମିତିଆ ରହିବ, ମିନ୍ସ 7 2 ରହିଲା। ପୁଣି ସେଭେନଟା less than five, that is କେବଳ କେତିକି ରହିବ? କେବଳ ସେଭେନ୍ ରହିବ। ତ ଆନ୍ସର୍ is ଆମର, students, this is our answer. ଠିକ୍ ଅଛି? କ୍ଲିଅର୍? ଓକେ then. Show ପିଲାମାନେ, ବର୍ତ୍ତମାନ ଆସିଲା କ'ଣ ନା order of magnitude. Order of magnitude ଆମେ କାହାକୁ କହିବା? Order of magnitude of quantity is the power of 10 required, means order of magnitude ଅର୍ଥ କ'ଣ? Into 10 to the power something ଥିବ। Let 10 to the power something, 10 to the power something. Clear ପିଲାମାନେ? ବୁଝିପାରୁଛ? ମିନ୍ସ କହିବାର ଅର୍ଥ କ'ଣ ଯେ ଅର୍ଡ଼ର ମ୍ୟାଗ୍ନିଟ୍ୟୁଡ଼ ହେଉଛି 10 to the power something. Clear? 10 to the power something ଆକାରରେ କି ହିଁ ରହିବ। ଠିକ୍ ଅଛି? କ୍ଲିଅର? ସେଇଟାକୁ ହିଁ ଆମେ କହୁଛୁ ଅର୍ଡ଼ର ଅଫ୍ ମ୍ୟାଗ୍ନିଟ୍ୟୁଡ଼। ଏକ୍ଜାମ୍ପଲ୍ ଏଇ ତଳେ ଦିଆଯାଇଛି, speed of light, mass of electron, that is everything is in terms of power of 10, power of 10. ଠିକ୍ ଅଛି? କ୍ଲିଅର ପିଲାମାନେ? ଆଗକୁ ବଢ଼ିବା। ଓକେ then. Show students, ବର୍ତ୍ତମାନ ଆସିଲା କ'ଣ ନା ଏରର ମେଜରମେଣ୍ଟ। ତ ଏରର ମେଜରମେଣ୍ଟ ଏବେ ମୁଁ ତୁମକୁ ବୁଝେଇବି। ତ କାଲି ପାଖରୁ ଆମେ ଆବସଲ୍ୟୁଟ୍ ଏରର, ତ ଟାଇପ୍ସ ଅଫ୍ ଏରର ଏବଂ ତା ଉପରେ ପ୍ରୋବ୍ଲେମ୍ ଡିସ୍କସନ୍ କରିବା। ହାଏଷ୍ଟ ଆଉ ତୁମର ଦୁଇଟା କ୍ଲାସ୍ ମଧ୍ୟରେ କି ଆମେ ୟୁନିଟ୍ ଆଣ୍ଡ ମେଜରମେଣ୍ଟଟା ସାରିଦେବୁ, ତାପରେ ଆମେ ସ୍କାଲର ଭେକ୍ଟର ଷ୍ଟାର୍ଟ କରିବୁ। ଠିକ୍ ଅଛି? ତ ଆଉ କିଛି ଦିନ ଭିତରେ କି ଆମେ ସାରିବୁ, ଦୁଇଟା କ୍ଲାସ୍ ମଧ୍ୟରେ ସାରିବୁ। ୟା ପର କ୍ଲାସ୍ରେ କି ଆମର ଏରର ସାରିବୁ, ଦେନ୍ ତାପରେ ଆମେ କିଛି ପ୍ରୋବ୍ଲେମ୍ କରେଇବୁ ତା ପର କ୍ଲାସ୍ରେ, ତାପରେ ସ୍କାଲର ଭେକ୍ଟର ଷ୍ଟାର୍ଟ କରିବୁ। ଏରର ମେଜରମେଣ୍ଟ କ'ଣ ଛୁଆ? ଏରର ମେଜରମେଣ୍ଟ ବେସିକାଲି ହେଉଛି, ଲେଟ୍ ତୁମକୁ ଗୋଟେ ରୁମ୍ରେ ଅଛ, ତୁମକୁ ଗୋଟେ ମାପିବା ପାଇଁ ଜିନିଷ ଦିଆଗଲା। ଠିକ୍ ଅଛି? ଲେଟ୍ ତାର ମାନେ ଏକୁରେଟ୍ ଯେଉଁଟା ମାନେ ଅରିଜିନାଲ୍ ଲେନ୍ଥଟା ଥିଲା, ତାର ଅରିଜିନାଲ୍ ଯେଉଁ ଲେନ୍ଥଟା ଥିଲା, ଅରିଜିନାଲ୍ ଲେନ୍ଥଟା ପିଲା ତାର ଥିଲା ଲେଟ୍ 10 ସେଣ୍ଟିମିଟର କି ଥିଲା। ବୁଝିପାରୁଛ? ଅରିଜିନାଲଟା ତମେ ଯେତେବେଳେ ମେଜର କଲ, ସେତେବେଳେ ତୁମକୁ ଆସିଲା କେତେ ନା 9.8 centimeter। Nine point କେତେ ଛୁଆ? 9.8 centimeter. Okay, 9.8 centimeter. So ଏଠି କିଛି ମାତ୍ରାରେ ଭେରି କଲା। ଏଇ ଯେଉଁ variation means accurate value, means ଯେଉଁଟା ମାନେ ଭ୍ୟାଲୁଟା ଫିକ୍ସ ଥିଲା, ଯେଉଁ କ୍ୱାଣ୍ଟିଟିର କି ଭ୍ୟାଲୁ ଥିଲା, ସେଇ ଭ୍ୟାଲୁଟାରୁ ଯେତେବେଳେ ଆମେ ଆକ୍ଚୁଆଲ୍ ଭ୍ୟାଲୁରୁ ଯେତେବେଳେ ଆମେ ମେଜର ଭ୍ୟାଲୁକୁ ଫେଡ଼ି ଦେଉଛୁ, ସେଇଟାକୁ ଆମେ କହୁଛୁ କ'ଣ ନା ଏରର ବୋଲି କହୁଛୁ। କ୍ଲିଅର? ବୁଝିପାରୁଛ? ଏରର ବୁଝିପାରୁଛ ତ ପିଲାମାନେ? ଠିକ୍ ଅଛି। ତ ଏଇଟାକୁ ଆମେ ଏରର କହୁଛୁ। ମିନ୍ସ କ'ଣ? ଆଉ ଥରେ କହୁଛି, ଠିକ୍ସେ ଶୁଣ, ଦେନ୍ ଆମେ କାଲି ପାଖରୁ ଡିସ୍କସନ୍ କରିବୁ। ଏରର ଅର୍ଥ କ'ଣ? ଲେଟ୍ ତୁମକୁ ଗୋଟେ ଦିଆଗଲା, ଗୋଟେ ଲେଟ୍ ଲେନ୍ଥ ମାପିବା ପାଇଁ ଦିଆଗଲା। ଆଉ ଥରେ କହୁଛି, ଲେନ୍ଥ ମାପିବା ପାଇଁ ଦିଆଗଲା। ଆକ୍ଚୁଆଲି ଏହାର ଅରିଜିନାଲ୍ ଲେନ୍ଥ ହେଉଛି 100 ମିଟର। କ'ଣ ନା 100 ମିଟର। କ୍ଲିଅର ପିଲାମାନେ? 100 ମିଟର, 100 ମିଟର। ଠିକ୍ ଅଛି। ବାକି ଯେତେବେଳେ ତୁମେ ମାପିଲ, ଏଟା କେତେ ହେଇଗଲା? ଲେଟ୍ ହେଇଗଲା 99.9। ତ ଆକ୍ଚୁଆଲ୍ ଜାଣିଥିଲେ ଆମେ କେତେ? 100 ମିଟର। କିନ୍ତୁ ଯେତେବେଳେ ଆମେ ମେଜର କହିଲୁ, ବାହାରିଲା କେତେ? 99.9। ସୋ ୟାଙ୍କ ଭିତରେ ଯେଉଁ 0.1 ରହିଲା, ସେତିକି ହେଉଛି ୟାଙ୍କର କ'ଣ? ଏରର। ତ ପିଲାମାନେ, ଏତିକି ଆଜି କ୍ଲାସ୍ ପାଇଁ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ବହୁତ ଡିସ୍କସନ୍ କରିବୁ। ସୋ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ।
ଏବଂ ପିଲାମାନେ, ମୁଁ ଦେଖୁଛି ଆଉ ତୁମେମାନେ ଭିଡ଼ିଓ କିଛି ଦେଖୁନ, ଏଇଟା ଆମକୁ ବହୁତ ଡିମୋଟିଭେଟ୍ ଫିଲ୍ ହେଉଛି। ତ ପ୍ଲିଜ୍ ଭିଡ଼ିଓ ଗୁଡ଼ାକ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଠିକ୍ ଅଛି? ଆଉ ଆଜି ଯେମିତି ମୁଁ କହିଥିଲି, ଆଜି ମୋର ବହୁତ ଖୁସି ଲାଗୁଛି, ତ ସେଇ ପାଇଁ ମୁଁ ଆଜି ଟିକେ ଖୁସିରେ ବି ଅଛି। ହୁଏତ ଆଜି ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଦେଇପାରେ, ଠିକ୍ ଅଛି? ତ ଆମ ସହିତ ଯୋଡ଼େଇକି ଥାନ୍ତୁ। ଧନ୍ୟବାଦ।